ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବେଗରେ ବୋହିଲା ପବନ। କିଛି କିଛି ସ୍ଥାନରେ ତ ଗଛ ଭାଙ୍ଗିଥିବାର ସୂଚନା ମିଳୁଛି। ଆଉ କଟକରେ ବି ବର୍ଷା ହୋଇଛି। ଟ୍ୱିନ୍ ସିଟିକୁ ଆଗାମୀ 3 ଘଣ୍ଟା ଯାଏ ବଜ୍ରପାତ ଆଲର୍ଟ ବି ଜାରି ହୋଇଛି। ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆଗାମୀ 3 ଘଣ୍ଟା ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯେତେବେଳେ 2ଟା ବେଳେ ମୁଁ ଅଫିସ ଆସୁଥିଲି ବି ଦେଖୁଥିଲି କେମିତି ଚକଚକ ଖରା ହେଉଥିଲା, କିନ୍ତୁ ହଠାତ୍ 4ଟା ବେଳଠୁ ପାଗର ମେଜାଜ ବଦଳିଲା। କେବଳ ମେଜାଜ ବଦଳିଲା ନାହିଁ, ମୁଡ୍ ସ୍ପଏଲ ହୋଇଗଲା କହିଲେ ଭୁଲ ହେବ ନାହିଁ, କାହିଁକିନା ପ୍ରବଳ କାଳବୈଶାଖୀର ବର୍ଷା ଛେଚିଲା ଆଉ ପବନ ଜୋରଦାର ବହିଲା। ଏବେ ସ୍ଥିତି କଣ?
ଦେଖନ୍ତୁ, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ବର୍ଷା ହଉନାହିଁ, କିନ୍ତୁ ପବନର ବେଗ ଧୀରେ ଧୀରେ ବଢୁଛି। କାହିଁକିନା ଯୋଉ କଥା କୁହାଯାଉଥିଲା, କାଳବୈଶାଖୀ ଜନିତ ବର୍ଷାର ପ୍ରଭାବରେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏବଂ 3 ଘଣ୍ଟାର
କାଳବୈଶାଖୀ ଜନିତ ବର୍ଷାର ପ୍ରଭାବରେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏବଂ 3 ଘଣ୍ଟାର ଯୋଉ ସତର୍କ ସୂଚନା ଦିଆଯାଇଥିଲା, ଠିକ୍ ସେଇ ସମୟ ଭିତରେ, ଯୋଉ ସମୟ ଦିଆଯାଇଥିଲା ସେଇ ସମୟ ଭିତରେ ହିଁ ରାଜଧାନୀ ଭୁବନେଶ୍ୱର ସମେତ ପୁରୀ, କଟକ ଏବଂ ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲୁକା ହାଲୁକା ବର୍ଷା ହେଇଛି। କିନ୍ତୁ ଟ୍ୱିନ୍ ସିଟି କଥା ଯଦି କହିବା, ତାହେଲେ କିଛି କିଛି ସ୍ଥାନରେ ଗଛ ଭାଙ୍ଗିଛି ଏବଂ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ମଧ୍ୟ ଅନୁଭୂତ ହେଉଛି। ଏବଂ ବର୍ତ୍ତମାନ ଯେହେତୁ ବର୍ଷା ସମ୍ପୂର୍ଣ୍ଣ ଛାଡ଼ି ଯାଇଛି, କିନ୍ତୁ ଆକାଶରେ ବର୍ତ୍ତମାନ ମଧ୍ୟ ଘଡ଼ଘଡ଼ି ବିଜୁଳି ମଧ୍ୟ ଅନୁଭୂତ ହେଉଛି ଏବଂ ଆକୁ ନେଇକି ସତର୍କ ସୂଚନା ଜାରି କରାଯାଇଥିଲା ଏବଂ ଯୋଉ ଅନ୍ୟ 10 ଜିଲ୍ଲାକୁ 3 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା। ଗଞ୍ଜାମ, ଗଜପତି, ରାୟଗଡ଼ା, କଟକ, ଭୁବନେଶ୍ୱର, ପୁରୀ ଏବଂ ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କୁ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଥିଲା ଏବଂ ସେହି ସବୁ ଜିଲ୍ଲାମାନଙ୍କର ମଧ୍ୟ କିଛି କିଛି ସ୍ଥାନରେ ଯଦି କହିବା ହାଲୁକା ଧରଣର ବର୍ଷା ହେଇଛି ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇଛି। ଏବଂ ଭୁବନେଶ୍ୱର କଥା ଯଦି କହିବା, ତାହେଲେ 2ଟା ସମୟରେ ଯେଉଁ କଥା କହୁଥିଲେ, ଯେମିତି ସବୁଦିନିଆ ଭଳି ଖରା ହେଇଥିଲା, ହଠାତ୍ 4ଟା ସମୟରେ କଳାହାଣ୍ଡିଆ ମେଘ ଘୋଟି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ହାଲୁକା ବର୍ଷା ହେଇଥିଲା ଏବଂ ବଡ଼ ପରେ ଧୀରେ ଧୀରେ ସେ ବର୍ଷା ବଢିଥିଲା ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା ଏବଂ ପବନର ବେଗ ମଧ୍ୟ ପାଖାପାଖି ଯଦି କହିବା ଘଣ୍ଟା ପ୍ରତି 20ରୁ 30 କିମି ବେଗରେ ଥିଲା ଏବଂ ବିଜୁଳି ଘଡ଼ଘଡ଼ି ମଧ୍ୟ ଅନୁଭୂତ ହେଇଥିଲା। ସେହିଭଳି ଭାବରେ ଯଦି କହିବା, କିଛି କିଛି ସ୍ଥାନରେ ମଧ୍ୟ କୁହାଯାଉଛି କୁଆପଥର ବର୍ଷା ମଧ୍ୟ ହେଇଛି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ କୁଆପଥର ବର୍ଷା ହେଇନି, କେବଳ ଘଡ଼ଘଡ଼ି ସହିତ ବର୍ଷା ଅନୁଭୂତ ହେଇଛି ଏବଂ ଯୋଉ ସବୁ ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ମଧ୍ୟ ହେଇଛି। ଅନ୍ୟପଟେ ଯଦି କହିବା, ତାହେଲେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ମଧ୍ୟ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଯାହାର ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ଷା ହେଇପାରେ। ଏବଂ ଚାଷୀକୁ ନେଇକି ବିଶେଷ କରିକି ଯୋଉ ସତର୍କ ସୂଚନା ଜାରି କରାଯାଇଥିଲା, କାହିଁକିନା ବର୍ତ୍ତମାନ ମଣ୍ଡିରେ ଅନେକ ସମୟରେ ଆପଣ ଦେଖିଛନ୍ତି ଧାନ ଉଠି ପାରୁନି, ମଣ୍ଡିରେ ଧାନ ପଡ଼ିକି ରହିଛି ଏବଂ ପନିପରିବାର ଅମଳ ସମୟ ମଧ୍ୟ, କାହିଁକିନା ଅନେକ ଚାଷୀ ବର୍ତ୍ତମାନ ନିଜର କ୍ଷେତରେ ଚାଷ କରୁଛନ୍ତି ଏବଂ ଚାଷ ମଧ୍ୟ ଉଜୁଡ଼ି ଯିବାର ନଜର ରହିଛି। ଏବଂ କିଛି ଜିଲ୍ଲା ଯଦି କହିବା, ସକାଳୁ ସମୟରେ ଯୋଉ କୁଆପଥର ଜନିତ ବର୍ଷା ହେଇଥିଲା ଏବଂ ଚାଷ ଏବଂ ଫସଲ ମଧ୍ୟ ନଷ୍ଟ ହୋଇଛି, କିନ୍ତୁ ଭୁବନେଶ୍ୱର ସେଭଳି ହେଇନି। ଏବଂ ବିଶେଷ କରି ଯଦି କହିବା, ତାହେଲେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦୁଝର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେଇପାରେ, ଯୋଉ ସବୁ ଅଞ୍ଚଳ ହେଇଛି ଏବଂ ପରବର୍ତ୍ତୀ ସମୟରେ ବର୍ଷା ମଧ୍ୟ ହେଇପାରେ। ଯୋଉ ସବୁ ସମୟ କୁହାଯାଇଥିଲା 3 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଠିକ୍ ସେଇ ସମୟ ଭିତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଉ ସତର୍କ ସୂଚନା ଜାରି କରିଥିଲା, ସେଇ ସମୟରେ ହିଁ ବର୍ଷା ହେଇଛି। ଏବଂ ବିଶେଷ କରି ଯଦି କହିବା, ଖୋର୍ଦ୍ଧା ଏବଂ କଟକ ବର୍ତ୍ତମାନ ତାର ବେଶୀ ପ୍ରଭାବ ପଡ଼ିଛି ଏବଂ ସୁବର୍ଣ୍ଣପୁର କଥା ଯଦି କହିବା, ସେଠାରେ ମଧ୍ୟ ଯୋଉ ଯାତ୍ରା ଟେଣ୍ଟ କଥା କୁହନ୍ତୁ, ଗଛ ଭାଙ୍ଗିଛି ଏବଂ କିଛି କିଛି ଜିଲ୍ଲାରେ ସକାଳୁଠୁ ହିଁ ଆରମ୍ଭ ହୋଇଥିଲା କୁଆପଥର ଜନିତ ବର୍ଷା। ଏବଂ ବର୍ତ୍ତମାନ ସମୟ ଯଦି କହିବା, ଗୋଟେ ପଟେ କାଳବୈଶାଖୀ ଜନିତ ବର୍ଷା ଏବଂ ଅନ୍ୟପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର, ଏ ଦୁଇଟି କୋଉଠି ନା କୋଉଠି ଚାଷୀକୁ ହିଁ ବିଶେଷ କରିକି ପ୍ରଭାବିତ କରୁଛି ଏବଂ ଚାଷୀମାନେ ବର୍ତ୍ତମାନ ଭୟଭୀତ ହେଇକି ଅଛନ୍ତି, କାହିଁକିନା ଯେହେତୁ ବର୍ତ୍ତମାନ ଗୋଟେ ପଟେ କାଳବୈଶାଖୀର ସମୟ ଏବଂ ଅନ୍ୟପଟେ ଯଦି କହିବା ଲଘୁଚାପ, ଏ ଦୁଇଟା କୋଉଠି ନା କୋଉଠି ଚାଷୀଙ୍କୁ ହିଁ ବେଶୀ ପ୍ରଭାବିତ କରିବ ଏବଂ ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ସୁରକ୍ଷିତ ରହିବା ପାଇଁ ମଧ୍ୟ କୁହାଯାଉଛି। ଏବଂ ସବୁବେଳେ ଯୋଉ ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଉ ଆଲର୍ଟ ରହିଛି, ତାକୁ ମଧ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି, କାହିଁକିନା କୋଉ ସମୟରେ କଣ ହଉଛି, ବର୍ଷା ହେବାର 3 ଘଣ୍ଟା ପୂର୍ବରୁ ଆଲର୍ଟ ଯାଉଛି ନିଜର ମୋବାଇଲକୁ।
ସାଧାରଣତଃ ଜ୍ୟୋତିପ୍ରକାଶ, ଦେଖାଯାଏ ଯେ ଯେତେବେଳେ ଖରା ଦିନ ଆସେ ଆଉ ଅପରାହ୍ନରେ କାଳବୈଶାଖୀ ଆସେ, ତାହା ବଜ୍ରପାତ ନେଇକି ଆସେ, ଯାହା ସବୁଠୁ ବେଶୀ ଘାତକ ହୋଇଥାଏ। ତ ସେ ନେଇ କୌଣସି ପ୍ରକାର ଆଲର୍ଟନେସ୍ ଆଜି ବାଦ ଆସନ୍ତାକାଲି କିମ୍ବା 2 ଦିନ ଭିତରେ ଜାରି କରାଯାଇଛି କି? ପାଣିପାଗ ବିଭାଗର ସେ ନେଇ ଆକଳନ ଅନୁମାନ କଣ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ବଜ୍ରପାତ କଥା, ତାକୁ କୌଣସି ମତେ ବର୍ତ୍ତମାନ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇନି, କିନ୍ତୁ ରାଜ୍ୟରେ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ନେଇକି ଆଲର୍ଟ କରାଯାଇଛି 10 ଜିଲ୍ଲାକୁ। ଏବଂ ପରବର୍ତ୍ତୀ ସମୟରେ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ସେ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କର ମଧ୍ୟ ବିଶେଷ ପ୍ରଭାବିତ ପଡ଼ିପାରେ, ବିଶେଷ କରିକି ଦକ୍ଷିଣ ଓଡ଼ିଶାର ଆର ପ୍ରଭାବ ପଡ଼ିବ ବୋଲି ଯାହା ସତର୍କ ସୂଚନା ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଏହିସବୁ ଜିଲ୍ଲାମାନଙ୍କର ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ, କିନ୍ତୁ ଯୋଉ ବଜ୍ରପାତ କଥା ବର୍ତ୍ତମାନ ନଜର ଆସିନି, କିନ୍ତୁ ଆକୁ ନେଇକି ମଧ୍ୟ ସତର୍କ ସୂଚନା ଜାରି କରାଯାଇନି। ପରବର୍ତ୍ତୀ ସମୟରେ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ରହିଛି, ପରବର୍ତ୍ତୀ ସମୟରେ ଆଲର୍ଟ।
ମଧ୍ୟ କରିବ, କାହିଁକିନା ଆଜିର ସ୍ଥିତି ଦେଖିବା ପରେ ଏବଂ ଆସନ୍ତାକାଲି ମଧ୍ୟ ବର୍ଷା ହେଇପାରେ, କାହିଁକିନା ଯେହେତୁ ବର୍ଷା ଶୀତ ଦିନ ସରିଛି ଏବଂ ଗ୍ରୀଷ୍ମ ଦିନ ଆସୁଛି, ତା ପୂର୍ବରୁ ଯୋଉ କାଳବୈଶାଖୀର ପ୍ରଭାବ ଆଜିଠୁ ହିଁ ଦେଖାଗଲାଣି ଏବଂ ପରବର୍ତ୍ତୀ ସମୟ ମଧ୍ୟ ଆଗାମୀ ଦିନରେ ସେ ଦେଖାଯିବ ଏବଂ ସମସ୍ତଙ୍କୁ ସତର୍କ ସୂଚନା ରହିବା ପାଇଁ କୁହାଯାଇଛି। ଅନ୍ୟପଟେ ଯଦି କହିବା ଘଡ଼ଘଡ଼ି ଏବଂ ଆଜି ଯଦି କହିବା କଳାହାଣ୍ଡିଆ ମେଘ ସାଙ୍ଗକୁ ପ୍ରବଳ ଅତି ପ୍ରବଳ ବର୍ଷା।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ପତି ଅଧିକ ସୂଚନା ଦେଉଥିଲେ। ରାଜଧାନୀରେ ଆଜି ହଠାତ୍ ଘୋଟି ଆସିଲା କଳାହାଣ୍ଡିଆ ମେଘ ଏବଂ କାଳବୈଶାଖୀ ବର୍ଷା ଛେଚିଲା।